ବୃଦ୍ଧା ମା ଶାନ୍ତି ନାୟକ, ବୟସ 50, ହେଲେ ଆଜି ବି ସେ ନିଜ ଭିନ୍ନକ୍ଷମ ପୁଅର ସେବାରେ। ଯେଉଁ ବୟସରେ ପୁଅ ମାର ସେବା ଯତ୍ନ କରିବା କଥା, ସେହି ବୟସରେ ବୃଦ୍ଧା ମା ପୁଅର ସେବା କରୁଛି। ଭାଗ୍ୟର ବଡ଼ ବିଚିତ୍ର ଖେଳ। ସ୍ୱାମୀ ବଞ୍ଚିଥିଲା ବେଳେ ଯେମିତି ସେମିତି ବେଶ ଖୁସିରେ ଦିନ କଟୁଥିଲା। ସ୍ୱାମୀ ଚାଲିଯିବା ପରେ ପୁଅର ସମସ୍ତ ଦାୟିତ୍ୱ ଶାନ୍ତିଙ୍କ ଉପରେ। 35 ବର୍ଷୀୟ ପୁଅ ଅଲେଖ ନାୟକ ଜନ୍ମରୁ ଭିନ୍ନକ୍ଷମ ନଥିଲେ। ଜନ୍ମର କିଛି ବର୍ଷ ପରେ ବାପା ଚାଲିଯିବା ପରେ ହଠାତ୍ ଏକ ଅଜଣା ରୋଗରେ ଧୀରେ ଧୀରେ ଅଲେଖଙ୍କ ଶରୀରରେ ପରିବର୍ତ୍ତନ ଆସିଲା। ହାତ ଗୋଡ଼ ସବୁ ଧୀରେ ଧୀରେ ବଙ୍କା ହେବାକୁ ଲାଗିଲା। ଠିକ୍ ଭାବେ ଚାଲିପାରିଲେ ନାହିଁ କି କଥା ମଧ୍ୟ କହିପାରିଲେ ନାହିଁ। ଶେଷରେ ପାଲଟିଗଲେ ଭିନ୍ନକ୍ଷମ। ସ୍ୱାମୀ ଗଲା ପରେ ଯାହା ବିଧବା ଭତ୍ତା ଟଙ୍କା ଆଉ ମାସକୁ 5 କେଜି ଚାଉଳ ପାଆନ୍ତି, ସେଇଥିରେ ପୁଣି ତେଲ ଲୁଣର ସଂସାର ଚଳେ। ସେହିପରି ପୁଅ ଅଲେଖଙ୍କୁ ଭିନ୍ନକ୍ଷମ ଭତ୍ତା ବାବଦରେ ମାସକୁ 700 ଟଙ୍କା ସହିତ ମାତ୍ର 5 କେଜି ଚାଉଳ ମିଳେ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ସହାୟତା ପାଉନାହାନ୍ତି। ଭଙ୍ଗା କୁଡ଼ିଆରେ ସୀମିତ ହୋଇ ରହିଯାଉଛି ତାଙ୍କ ଜୀବନ। ଘରଟି ଭାଙ୍ଗି ଯାଇଥିବା ହେତୁ ବର୍ଷା ଦିନ ହେଲେ ସେଥିରୁ ପାଣି ଝରେ। ବହୁତ କଷ୍ଟରେ ଜୀବନ ବିତାଉଛନ୍ତି ଶାନ୍ତି ଓ ତାଙ୍କ ପୁଅ ଅଲେଖ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଙ୍ଗା କୁଡ଼ିଆରେ ରହି ଆସୁଛନ୍ତି ମା ପୁଅ।
ଚାଉଳ ପାଉଛୁ 5 କିଲୋ, ମା ପାଉଛି 5 କିଲୋ, ପୁଅ ପାଉଛି 5 କିଲୋ, 10 କିଲୋ। ଆଉ ଭତ୍ତା ପୁଅ ପାଉଛି 700, ମା ତାର ମା ପାଉଛି 500। ଘର ଫର ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଅଡ଼ୁଆ ହେଉଛି। ଆଉ ସେଥିରେ ଛୁଆ ଅକର୍ମାଇନ, ମୁଁ ତାକୁ ଜଗି ରହୁଛି, ଭାତ ଦୁଇଟା ଖୁଆଉଛେ, ତାକୁ ଫେରି ଧୋଉଛେ, ଗାଧୁଆ ବୁଡ଼ୁଆ କରୁଛେ। ଆଉ ସାହା ପାଖ ଆମର କେହି ନାହିଁ ଆଉ।
ସରକାରୀ ଯୋଜନା ଅନୁସାରେ 60% ଭିନ୍ନକ୍ଷମଙ୍କୁ ଅନ୍ତର୍ଦୟ ଯୋଜନାରେ ମାସିକ 35 କେଜି ଚାଉଳ ମିଳିବା କଥା। କିନ୍ତୁ ଅଲେଖଙ୍କୁ ମିଳୁଛି ମାତ୍ର 5 କେଜି ଚାଉଳ ଏବଂ ତାଙ୍କ ମା ମଧ୍ୟ ପାଉଛନ୍ତି 5 କେଜି ଚାଉଳ। ମା ପୁଅଙ୍କ ମାସକୁ 10 କେଜି ଚାଉଳରେ ମାସକ ଚଳିବା ମୁସ୍କିଲ ହୋଇପଡ଼େ। ଚାଉଳ ସରିଗଲେ କିମ୍ବା ପଞ୍ଚାୟତରେ ଚାଉଳ ଦେବାରେ ବିଳମ୍ବ ହେଲେ ଘର ଘର ମାଗି ନିଜ ପୁଅକୁ ଖାଇବାକୁ ଦେଇଥାନ୍ତି। ତାଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରିବାକୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବହୁବାର ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସରକାର ପର୍ଯ୍ୟାୟକ୍ରମେ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ବିଧବା ମା ଓ ଭିନ୍ନକ୍ଷମ ପୁଅ ଏଥିରୁ ବଞ୍ଚିତ ରହିଛନ୍ତି। ଚଳିତ ଥର ପଞ୍ଚାୟତରେ ଜାରି ହୋଇଥିବା ତାଲିକାରେ ଶାନ୍ତି ଓ ତାଙ୍କ ଭିନ୍ନକ୍ଷମ ପୁଅଙ୍କ ନାମ ମଧ୍ୟ ନାହିଁ। ତାଙ୍କ ପରିବାରର ଏଭଳି ସ୍ଥିତିକୁ ଦେଖି ପାଖ ପଡ଼ୋଶୀମାନେ ମଧ୍ୟ ତାଙ୍କ ପରିବାରକୁ ଅନ୍ତର୍ଦୟ ଯୋଜନାରେ ସାମିଲ କରିବା ସହ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି।
ବହୁତ ଦିନ ତ ସେ ପଡ଼ିକି ରହିଛି। ତା ମା ବାପା ମା ଥିଲେ ବି ତା ବାପା ତ ମରିଗଲେ। ବାପା ମରିଗଲେ ବି ମାନେ ସେମିତି ପଡ଼ିକି ରହିଛି। ତା ମା ତ ନେଇକି ଟେକି ପେକି ନେଇକି ଖୁଆ ଦିଆ କରୁଛନ୍ତି। ଆଉ ଏମିତି ଅସୁବିଧାରେ ପଡ଼ିଛନ୍ତି। ଆଉ ମା ଆଉ ପୁଅ ହେଇକି ତ ମାନେ ଦୁଇ ଜଣ, ଆଉ ଚଳିବାକୁ ତାଙ୍କୁ ଟିକେ ଅସୁବିଧା। ଆଉ ଚଳିବା ପାଇଁ ମାନେ ଆଉ କ'ଣ, ଯାହା BDO ଯିଏ ସରପଞ୍ଚ ମେମ୍ବରକୁ କହିଲେ ବି ସେମାନେ କିଛି ମାନେ ହଁ ହଁ କହୁଛନ୍ତି, ଆଉ କିଛି ଦେଇପାରୁନାହିଁ। ଏମାନେ କେମିତି ଚଳିବେ, ସେଇଟା ଆପଣମାନଙ୍କୁ ଅନୁରୋଧ କରାହେଉଛି। ଏ ମା ପୁଅ କେମିତି ଚଳିବେ, କେମିତି ହେବେ, ସେଇଟା ଟିକେ ଆପଣମାନେ ବିଚାର କରିବେ ଆଉ।
ତେବେ ଆବାସ ଯୋଜନାରେ ଘର ଓ ଅନ୍ତର୍ଦୟ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ ଅଲେଖଙ୍କ ସହିତ ବୃଦ୍ଧ ମା କେବେ ସରକାରୀ ସହାୟତା ପାଇପାରୁଛନ୍ତି, ତାହା ସମୟ କହିବ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.